ଚଳିତ ବର୍ଷ ଯେଉଁ ମେଟ୍ରିକ ପରୀକ୍ଷା ହେବ, ସେହି ମେଟ୍ରିକ ପରୀକ୍ଷାକୁ ଜଗିବ AI କ୍ୟାମେରା, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଜଗିବ। କୌଣସି ମ୍ୟାନୁଆଲି କାମ କରିବାର ଆବଶ୍ୟକତା ପଡ଼ିବ ନାହିଁ। ବା ଆଗରୁ କ'ଣ ହେଉଥିଲା ନା, ବହୁତ ଲୋକମାନେ କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ବସୁଥିଲେ, ଏପଟେ ସିସି କ୍ୟାମେରା ଲାଗିଥିଲା, କେଉଁ ପିଲା କ'ଣ କରୁଛି ତାହା ଦେଖୁଥିଲେ। ବହୁତ କମ୍ ଲୋକକୁ ନିଯୁକ୍ତି କରାହେଉଥିଲା ହଜାର ହଜାର ସିସି କ୍ୟାମେରା ଦେଖିବାକୁ। କିନ୍ତୁ ବର୍ତ୍ତମାନ ସେ ଝଞ୍ଝଟ ଆଉ ନାହିଁ। କୌଣସି ଲୋକ ନଥିଲେ ମଧ୍ୟ ଯଦି କୌଣସି ବି ପିଲା ଯେକୌଣସି ସେଣ୍ଟର ଯଦି କପି କରିବ କିମ୍ବା କିଛି ବି ଅସୁବିଧା ହେବ କିମ୍ବା ଯଦି ବି କିଛି ପେପର ଲିକ୍ ହେବ, ତ ଅଟୋମେଟିକ୍ ଅଥରିଟି ପାଖକୁ ବା ବିଏସ୍ଇ ଓଡ଼ିଶା ପାଖକୁ ଅପଡ଼େଟ୍ ଆସିଯିବ ଯେ କିଛି ଜାଗାରେ ଝଗଡ଼ା ହେଲା କିମ୍ବା ପେପର ଲିକ୍ ହେଉଛି, କିଏ କରୁଛି, ପିଲାମାନେ ଯଦି କପି କରୁଥିବେ ତାହା ମଧ୍ୟ ଧରା ପଡ଼ିଯିବ। ଏସବୁ ଜିନିଷ AI କ୍ୟାମେରା ଦ୍ୱାରା ହେଇପାରିବ। ଏ ନେଇ ଶିକ୍ଷା ବିଭାଗ ଦ୍ୱାରା ଏକ ବହୁତ ବଡ଼ ଅପଡ଼େଟ୍ ଦିଆଯାଇଛି। ଅର୍ଥାତ୍ ଚଳିତ ବର୍ଷ ଯେଉଁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ହେବ, ସେଥିରେ ପିଲା ସ୍କୁଲ ଭିତରକୁ ଏଣ୍ଟ୍ରି କରିବାଠୁ ଆରମ୍ଭ କରି କୋଶ୍ଚିନ୍ ପେପର ଖୋଲିବା ଏବଂ ପିଲାମାନଙ୍କୁ ଦେବା, ପିଲାମାନଙ୍କ ଠାରୁ ଆନ୍ସର ସିଟ୍ କଲେକ୍ସନ୍ କରିବା, ଏ ସବୁକୁ ଜଗିବ AI କ୍ୟାମେରା। ଯାହାଦ୍ୱାରା ଯେଉଁଠି ବି ଯଦି କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ଶିକ୍ଷା ବିଭାଗ ପାଖକୁ ଅପଡ଼େଟ୍ ଚାଲିଯିବ। AI କ୍ୟାମେରା ଶିକ୍ଷା ବିଭାଗକୁ ଅପଡ଼େଟ୍ ଜଣାଇଦେବ ଯେ ଏହି ସେଣ୍ଟରରେ ଏହି କିଛି ପ୍ରୋବ୍ଲେମ୍ ହେଲା ବୋଲି, ଯାହାଦ୍ୱାରା ସାଙ୍ଗେ ସାଙ୍ଗେ ଫଟାଫଟ ଧରା ପଡ଼ିଯିବ। ଯେଉଁ ଅଥରିଟି ଯଦି କିଛି କୋଶ୍ଚିନ୍ ପେପର ଲିକ୍ କରୁଥିବେ କିମ୍ବା ବାହାର ଲୋକ ଦ୍ୱାରା ଲିକ୍ ହେଉଥିବ କିମ୍ବା ପିଲା ଦ୍ୱାରା ଲିକ୍ ହେଉଥିବ, ତ ଧରା ପଡ଼ିଯିବ। ତ ସେଥିପାଇଁ ପିଲାମାନେ ପୁରା ଏକଦମ ସତର୍କ ହେଇଯାଅ। କୌଣସି ପ୍ରକାରେ କପି କରିବା କଥା ଟୋଟାଲ୍ ଚିନ୍ତା କର ନାହିଁ, କାହିଁକିନା ସବୁକିଛି AI ଦେଖୁଛି ଆଉ AI ଦେଖିବ ମଧ୍ୟ। ଠିକ୍ ଅଛି? ତେଣୁ କପି କରିବା କଥା ମନରୁ ପୁରା ବାହାର କରିଦିଅ। ଯେତିକି ଆଉଛି ସେତିକି ଲେଖ। ଆଉ ପରସ୍ଥିତି ତୁମେ କଥାବାର୍ତ୍ତା ହେଲେ ମଧ୍ୟ ଏଇ କ୍ୟାମେରା ଜାଣିଦେବ। ସେଥିପାଇଁ ତାକୁ ଧରି ଟିକେ ସତର୍କ ରହିବ। ଠିକ୍ ଅଛି? ତ ଏହି ଇନଫର୍ମେସନ୍ ବର୍ତ୍ତମାନ ରିସେଣ୍ଟଲି ଏବେ ଏବେ ଆସିଲା, ଯାହାକି ତୁମମାନଙ୍କୁ ମୁଁ ଜଣେଇଦେଲି ପରୀକ୍ଷା ପୂର୍ବରୁ, ଯାହାଦ୍ୱାରା ତୁମମାନେ ସତର୍କ ହେଇପାରିବ। ଠିକ୍ ଅଛି? ଆଉ କପି ଧରିକି ଯାଇକି ଏମ୍ପି ହେବାର ସିଚୁଏସନ୍ ବା ପରିସ୍ଥିତି ସେ ପ୍ରକାର ସୃଷ୍ଟି କରିବ ନାହିଁ। ଓକେ, ତ ଚାଲ ପିଲେ, ଭିଡ଼ିଓକୁ ଆମେ ଏଣ୍ଡ କରିବା। ସମସ୍ତଙ୍କୁ ନିହାତି ଭାବେ ଭିଡ଼ିଓଟିକୁ ବା ଭିଡ଼ିଓ ଲିଙ୍କକୁ ସେୟାର କରିଦେବା ସେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। Thank you, thank you so much.